ମିନିଟ୍ ରୁହ। ତମ ନାଁ କ'ଣ?
ମୋ ନାଁ ଅରବିନ୍ଦ କାନୁନଗୋ।
କେଉଁଥିରେ ପାଠ ପଢ଼ୁଥିଲ?
ମୁଁ ମୋର ଦଶମ ଶ୍ରେଣୀ ପଢ଼ୁଥିଲି। ଏବେ ସାର୍ଟିଫିକେଟ୍ ନେବାକୁ ଆସିଥିଲୁ। ହେଲେ 10th ସରିଲା ସାର୍ଟିଫିକେଟ୍, ଲିଭିଂ ସାର୍ଟିଫିକେଟ୍ଟା ନେବାକୁ ଆସିଥିଲୁ।
କେଉଁ ସାର୍ଟିଫିକେଟ୍?
ହେଲେ ଆସିଲା ଯୋଉ ଆମକୁ ଯେତେବେଳେ କହିଲେ, ଆମେ ସାର୍ଟିଫିକେଟ୍ କଲୁ। କଲା ପରେ କହିଲେ ସବୁ ସିଗ୍ନେଚର୍ ହେଲା, ଲାଇବ୍ରେରୀ ବହି ସବୁ ସିଗ୍ନେଚର୍ ହେଲା। ତାପରେ ଆସିଲୁ। ଆସିଲା ପରେ କ'ଣ ନା ଯେତେବେଳେ ଆମର ସାର୍ଟିଫିକେଟ୍ଟା ଦେଲେ, ସେତେବେଳେ କହିଲେ ପଇସା ଦିଅ।
କିଏ ମାଗିଲା?
ଶଙ୍କର ସାର୍ କରୁଥିଲେ। ଶଙ୍କର ସାର୍ କହିଲେ ପଇସା ଦିଅ।
ଠିକ୍ ଅଛି।
ତାପରେ ଆମେ ପଇସା ଦେଲୁ।
ଟିକେ, ମୁଁ ତତେ ପଇସା ମାଗିଛି?
ହଁ, ରୁହନ୍ତୁ, ଟିକେ ଅଛି।
ନା।
ଟିକେ ରୁହ, ଟିକେ ରୁହ, ଟିକେ ଶୁଣ, ମୁଁ ବନ୍ଦ କରିସାରନ୍ତୁ।
ପିଲାଟା, ନା, ମୋ କଥା ଭାଇ, ଭାଇ, ଟିକେ ଶୁଣନ୍ତୁ।
କହିବାଟା ଶୁଣନ୍ତୁ, କ୍ଲିୟର ହେଇଗଲା ପରେ ଉଠେଇବ। ମୋ କହିବାଟା କଣ କହୁଛି?
ମୁଁ ଯିବି ସାର୍, ପ୍ରଧାନ ସାର୍ ସହିତ କଥା ହେବି। ପ୍ରଧାନ ସାର୍ ସହିତ କଥା ହେବି, ଆପଣ ରହିଯାଆନ୍ତୁ।
ନାଇଁ, ସେ
ନା, ପ୍ରଧାନ ସାର୍ ସହିତ ମୁଁ କଥା ହେବି। ଆପଣ ମୁଁ କଥା ହଁ, ତାପରେ କୁହନ୍ତୁ।
ନାଇଁ, ମୋ କହିବାଟା ତମେ ବୁଝିପାରୁଛ ନା ନାଇଁ?
ଶୁଣନ୍ତୁ, ହଁ, ତାପରେ କୁହନ୍ତୁ।
ସାର୍ ସମସ୍ତଙ୍କୁ ମାଗୁଥିଲେ, ସାର୍ଙ୍କ ପାଖରେ ଚେଞ୍ଜ ନଥିଲା। ମୁଁ କ'ଣ କଲି, ମୋ ପାଖରେ 300 ଟଙ୍କା ଥିଲା, ସମସ୍ତଙ୍କୁ ମାଗୁଥିଲେ। ମୁଁ କହିଲି ନିଅନ୍ତୁ, ନେଲେ। ନେଲା ପରେ କ'ଣ ନା ଆମେ ଶୁଣିଲୁ ସମସ୍ତେ ଆସିକି ନିଜ ନିଜ ପଇସା ଫେରେଇ ନେଉଛନ୍ତି। ଆମେ ଆସିଲୁ, ମୋ ସହିତ କେତେ ସାଙ୍ଗମାନେ ଆସିଲେ। ମୁଁ
ତମକୁ ଯୋଉ ପଇସା 300 ଟଙ୍କା ନେଲେ, ତମକୁ କ'ଣ ରସିଦ ଦେଲେ ଯେ ଯୋଉ ମାଲୁଦ ହାଇସ୍କୁଲର ନୋଡାଲ ଉଚ୍ଚ ବିଦ୍ୟାଳୟର?
କିଛି ରସିଦ ଦିଆହେଇନି। ଆମକୁ କାଲି ଆମର ଦେଲେ ଆଉ ଆମର ସାର୍ଟିଫିକେଟ୍ ଗୁଡ଼ା ଦେଇଦେଲେ ଆମକୁ।
ହଁ, ଏଇଟା କାହିଁକି ନେଲେ? ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ନା ଏମିତି ଖାଲି ନେଲେ?
ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ପଇସା ନେବାଟା କିଛି ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ। ଖାଲି ସାର୍ଟିଫିକେଟ୍ ଦେବାଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ହେଲେ ଆମଠୁ କ'ଣ ପଇସା ନେଇଛନ୍ତି। ତାପରେ ଆମେ ଯେତେବେଳେ ଶୁଣିଲୁ ସମସ୍ତଙ୍କୁ ପଇସା
ଏଥିରେ ପ୍ରଧାନ ଶିକ୍ଷକ ଲିପ୍ତ ଅଛନ୍ତି ନା ନାହିଁ?
ପ୍ରଧାନ ଶିକ୍ଷକ ବି ଲିପ୍ତ ଅଛନ୍ତି।
ବାସ୍, କୁହନ୍ତୁ।
ତାପରେ କ'ଣ ନା ଆମେ ଯେତେବେଳେ ଆସିଲୁ, ଆମେ ଯେତେବେଳେ ଜାଣିଲୁ ପଇସାଟା ଫେରା ହେଉଛି, ଆମେ ଆସିଲୁ ପଇସା ନେବାକୁ। ମୋ ସହିତ କେତେ ସାଙ୍ଗମାନେ ବି ଆସିଲେ। ହେଲେ ସେମାନେ କ'ଣ ଡରିଲେ ଫାଷ୍ଟ ପଇସା ନେବାକୁ। ମୁଁ କହିଲି ଆସୁନ, ମୁଁ କହୁଛି।
ନା, ଏଇଟା ତମଠୁ ଜବରଦସ୍ତ ପଇସା ଆଦାୟ କରାଯାଉଥିଲା ଏଇ 300
ଜବରଦସ୍ତ ପଇସା ଆଦାୟ କରାହେଇଛି। ତାପରେ ମୁଁ ଯେତେବେଳେ ଆସିଲି, ପ୍ରେମାନନ୍ଦ ସାର୍ ହେଲେ ଜଣେ, ସିଏ କ'ଣ କଲେ, ଫାଷ୍ଟ ଅଖିଳ ସାର୍ ତଡ଼ିଲେ, କହିଲେ।
ଅଖିଳ ସାର୍ କ'ଣ ପ୍ରଧାନ ଶିକ୍ଷକ?
ପ୍ରଧାନ ଶିକ୍ଷକ।
ତମକୁ ତଡ଼ିଲେ?
ତଡ଼ିଲେ, କହିଲେ ତୁ କାହିଁ ଆସୁଛୁ ଆଉ ତୁ ଯାହାରି, ତତେ ତ ପଇସା ମିଳେ, ତୁ ଯାହାରି। ମୁଁ କହିଲି ସେମାନେ ତ ମନା କରୁଛନ୍ତି, ସେମାନେ ଡରୁଛନ୍ତି, ମୁଁ ସେଥିପାଇଁ ଆସିଲି ତାଙ୍କ ସହିତ। ସେମାନେ କହିଲେ ତୁ କାହିଁ ଭିତରକୁ ଯିବୁ? ମୁଁ କହିଲି ମୁଁ ଭିତରକୁ ଯାଇନି, ମୁଁ ବାହାରେ ଅଛି। କହିଲେ ତଡ଼ିଲେ। ପ୍ରେମାନନ୍ଦ ସାର୍ ବୋଲି ଜଣେ ଆସିଲେ, ମୋତେ ଠେଲିଲେ। ଠେଲିଲା ପରେ ମତେ ମୁଁ ଆପଣଙ୍କୁ
ତମର ଯୋଉ ପଇସା ଯୋଉ କଲେକ୍ସନ କରୁଥିଲା, କିଏ କଲେକ୍ସନ କରୁଥିଲା? ଆପଣ?
ଶଙ୍କର ସାର୍।
ସେ କ'ଣ ଅଛନ୍ତି?
ସେ ଏଥିରେ ପିଅନ ଅଛନ୍ତି।
ଆଚ୍ଛା, କେତେ ଟଙ୍କା ତମକୁ ନେଇଛନ୍ତି?
ମୋଠୁ 300 ଟଙ୍କା ନେଇଛନ୍ତି।
ଏଇ ଯୋଉ ସାର୍ଟିଫିକେଟ୍ ଦେବା ପାଇଁ 300 ଟଙ୍କା ନେଇଛନ୍ତି?
300 ଟଙ୍କା ନେଇଛନ୍ତି।
ଠିକ୍ ଅଛି। ତାପରେ କେତେ ପିଲାଙ୍କଠୁ ନେଇଛନ୍ତି?
ଟୋଟାଲ ପିଲାଙ୍କଠୁ ଯେତେ ଜଣ ନେଇଛନ୍ତି, ସମସ୍ତଙ୍କଠୁ ନେଇଛନ୍ତି।
କେତେ ପିଲା କେତେ ପିଲାଙ୍କୁ ନେଇଛନ୍ତି? ଅନୁମାନ କେତେ ପିଲାଙ୍କୁ ନେଇଛନ୍ତି?
ଅନୁମାନ ଗୋଟେ 60 65 ପିଲାଙ୍କଠୁ ନେଇଛନ୍ତି।
ଠିକ୍ ଅଛି। ତମେ କ'ଣ ସରକାରକୁ ନିବେଦନ କରିବ, ମୋହନ ସରକାର?
ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଯେଉଁମାନେ ସାର୍ଟିଫିକେଟ୍ ନେବାକୁ ଆସୁଛନ୍ତି ସେମାନଙ୍କଠୁ ଜବରଦସ୍ତି ପଇସା ମାଗନ୍ତୁ ନାହିଁ।
ଠିକ୍, ଗୁଡ୍।